ବଡ଼ ବିଶ୍ୱଶାନ୍ତି, ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ମହାହରିଯଜ୍ଞ ହଉଛେ। 7 ଦିନ ହେଲାନ ଯଜ୍ଞ ହଉଛେ। ଆମର୍ ଗାଁରେ ବହୁତ ଲୋକ୍ ଜମିଛନ୍। ସବୁବେଲେ ନାମ ସଂକୀର୍ତ୍ତନ୍ୟ ହଉଛେ। ଆମର୍ ଗାଁରେ ପ୍ରବଚନ ହଉଛେ। ସବୁବେଲେ ନାମ ହରିଯଜ୍ଞର ନାମ ହଉଛେ। ସବୁବେଲେ ନାମ ଧରୁଛୁଁ। ସବୁ ଘରେ କୁନୁଆ କମ୍ ବହୁତ ଭଲ୍ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ସବୁ ବହୁତ ଖୁସି ଲାଗୁଛେ।
ଆମର ଏଇଟା ବିଶ୍ୱଶାନ୍ତି ହରିଯଜ୍ଞ, ହରି ମହାଯଜ୍ଞ ଆଉ ଦୀର୍ଘ 53 ବର୍ଷ ପୂର୍ବେ ହେଇଥିଲା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ। ଆଉ ବର୍ତ୍ତମାନ ଆମର ଯୁବପିଢ଼ି ତାହାକେ ଆରମ୍ଭ କରିଛନ୍। ନିହାତି ଯଜ୍ଞ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତି, ସ୍ନେହ, ସଦ୍ଭାବନା ସୃଷ୍ଟି କରବାର୍ ଲାଗି, ଲୋକଙ୍କର ଭିତରେ ଭାଇଚାରା, ବନ୍ଧୁତା, ଗାଁ ଗାଁ ମାନଙ୍କରେ ସମ୍ପର୍କ ସୃଷ୍ଟି କରବାର୍ ଲାଗି। ଆଉ ସେଥିର୍ଲାଗି ବୋଲିକିରି ଆମେ 150 ଗଅଁତିଆ ଡାକିଥିଲୁ। 150 ଗଅଁତିଆମାନଙ୍କର ମାନେ 150 ଖଣ୍ଡ ଗାଁ ଲୋକ ତାଙ୍କର୍ ସାଙ୍ଗେ ଆସିକରି ଆମର ଗୋଟେ ଗଅଁତିଆମାନଙ୍କର ବରଣ କରାହେଇଥିଲା ଆଉ ସେମାନଙ୍କୁ ଆମକୁ ସାହାଯ୍ୟ ସହଯୋଗ କରିଛୁ।
ଆମର୍ ଗାଁରେ ଯେନ୍ ଶ୍ରୀ ଶ୍ରୀ ହରି ମହାଯଜ୍ଞ ହଉଛେ 7 ଦିନ, ସେଥିରେ ସକାଳୁ 6 ବଜେନୁ ଭକ୍ତିମୟ ପରିବେଶ ହେଇଯାଉଛେ। ଦିନ ସାରା ଭକ୍ତିମୟ ପରିବେଶ ହେଇଯାଉଛେ ଆଉ ଅଞ୍ଚଳଟା ଯାକି ଭକ୍ତିମୟ ହେଇଗଲାନ। ଲୋକ୍ ବାକ୍ ବହୁତ ଆସୁଛନ୍ ଦେଖି ଇନକେ। ଭକ୍ତିମୟ ପରିବେଶ ସବୁଆଡ଼େ ହେଇଯାଇଛେ। ସକାଳୁରେ କେନ୍ ଜାଗାରେ ପ୍ରବଚନ ଚାଲିଛେ, କେନ୍ ଜାଗାରେ କୀର୍ତ୍ତନ ଚାଲିଛେ, କେନ୍ ଜାଗାରେ ଦରବାର ଚାଲିଛେ, କେନ୍ ଜାଗାରେ ହୋମ ଯଜ୍ଞ ଚାଲିଛେ। ସବୁଆଡ଼େ ଗାଁ ସାରା ସବୁଆଡ଼େ ଭକ୍ତିମୟ ପରିବେଶ ହେଇଯାଇଛେ ଆଉ ଗାଁରେ ବହୁତ ଖୁସି ଅଛନ୍ ସମସ୍ତେ।